ଜଗାନା, ତମେ ବୋଧେ ଏବେ ଏବେ ପୂଜା ସାରି ଆସିଲ?
ଆରେ ହଁ କରିମ, ଏବେ ତ ସାରିକି ଆସୁଛି ଆଉ।
ତାହେଲେ ଏବେ ମୋ ପ୍ରସାଦଟା ଦିଅନ୍ତୁ।
ବୁଝିଲେ ନା କରିମ, ତମେ ଜମାରୁ ସୁଧୁରିବନି। ଠିକ ପୂଜା ସାରି ଆସିଲା ବେଳକୁ ତମେ ଆସି ପହଞ୍ଚି ଯାଉଛ। ତମ ପାଇଁ ମତେ ପୁଣି ଫେଣାଏ କଦଳୀ ଭୋଗ କରିବାକୁ ପଡିବ।
କ'ଣ କରିବି ନନା, ତମ ପ୍ରସାଦଟା ତ ଏତେ ଭଲ ଲାଗେ ଯେ ସେମିତି ହିଁ ଚାଲି ଆସେ। ହଉ, ଦେଲ ଦେଲ, ପ୍ରସାଦଟା ଦେଲ।
ଆରେ କରିମ, ଆଜି କ'ଣ ଜାଣିଛଟି?
ଆଜି କ'ଣ ଫେରେ ମୁଁ ଜାଣିବିନି? ଆଜି ପରା ମୋ ଭାରତ ମାର ସ୍ୱାଧୀନ ପର୍ବ। ଆଜିର କ'ଣ ଏଇଭଳି ଦିନକୁ ମୁଁ କେବେ ଭୁଲି ପାରିବି?
କରିମ, ଏ ବହୁତିଆ ପବନକୁ ଲକ୍ଷ୍ୟ କଲ? ସତେ ଯେପରି ସେ ଆଜି କହୁଛି, ମୁଁ ଆଜି ସ୍ୱାଧୀନ, ମୁଁ ଆଜି ସ୍ୱାଧୀନ।
ହଁ ଜଗାନା, ଦେଖିଲା ସେ ଯୋଉ କୁନି କୁନି ପିଲାମାନଙ୍କର ସ୍ଲୋଗାନଟା ଦେହରେ କେମିତି ଗୋଟେ ଶିହରଣ ସୃଷ୍ଟି କରୁନି?
ଯାହା କହିଲ କରିମ, ଆଜିର ଦିନଟା ହିଁ ହେଉଛି ନିଆରା।
ଯା ସଡ଼ା, ମୁଁ ଯାଉଥିଲି କୁଆଡ଼େ, ମୁଁ ଏଠି ତମ ସହିତ ଠିଆ ହେଇ ଗପିବାରେ ଲାଗିଲିଣି।
କୁଆଡ଼େ ଯାଉଥିଲ କି କରିମ?
ବୁଝିଲ ଜଗାନା, ମୁଁ ଆଜି ବହୁତ ଖୁସି। ଦୀର୍ଘ 3 ବର୍ଷ ପରେ ମୋ ବେଟା ଆଜି ମୋ ଘରକୁ ଫେରୁଛି।
କିଏ, ରିୟାଜ ଆସୁଛି?
ହଁ ବା ଜଗାନା, 4 ଦିନ ତଳେ କଲ୍ କରିଥିଲା।
ଆରେ ଭାଇଜାନ କ'ଣ କଲ୍ କଲେଣି? ସାଲାମ ଆଲାଇକୁମ ଭାଇଜାନ, କେମିତି ଅଛ?
ଆରେ ମୁଁ ତ ଭଲ ଅଛି, ତୁ କେମିତି ଅଛୁ କହିଲୁ?
ମୁଁ ତ ଭଲ ଅଛି ଭାଇଜାନ। ଆଗ ତମେ କହିଲ, କେବେ ଆସିବ?
ତୁ ତ ଜାଣିଛୁ ଏ ଆର୍ମି ଲାଇଫ କେମିତିକା, କେମିତି ଯିବି କହିଲୁ?
ହେଲେ ଭାଇଜାନ, ତମେ ତ 3 ବର୍ଷ ହେଲାଣି ଘରକୁ ଆସିନ। ଅବୁ ଆଉ ଅମି ତମ କଥା କେତେ ମନେ ପକାଉଛନ୍ତି ତମେ ଜାଣିଛ? ଆଉ ତମ ନାମ କଥା ମନେ ପଡୁନି?
ବହୁତ ମନେ ପଡ଼େ, କିନ୍ତୁ ମୋ ଡ୍ୟୁଟି ଆଉ ଭାରତ ମାକୁ ଛାଡ଼ି କେମିତି ଯିବି କହିଲୁ?
ହେଲେ ଭାଇଜାନ, ମୁଁ କହିଦଉଛି, ଏ ସ୍ୱାଧୀନତା ଦିବସ ଭିତରେ ତମେ ଯେମିତି ହେଲେ ଘରକୁ ଆସିବ।
ହେଲେ ଡ୍ୟୁଟି ଛାଡ଼ି କଣ ମୁଁ ଯାଇପାରିବି?
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମକୁ ଏ ସ୍ୱାଧୀନତା ଦିବସ ଭିତରେ ଯେମିତି ହେଲେ ଆସିବାକୁ ପଡ଼ିବ।
ହେଲେ
ନା ନା, ମୁଁ କିଛି ବି ଶୁଣିବିନି। ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ।
ହେଲା ବା ହେଲା, ଯାହା ବି ହଉ ମୁଁ ମୋ ମିଶନ ସାରି ନିହାତି ଏଥରକ ସ୍ୱାଧୀନତା ଦିବସରେ ଘରେ ଯାଇ ପହଞ୍ଚିବି। ହେଲା ତ ଏବେ?
ସତ, ତମେ ଆସିବ? ପ୍ରମିସ୍?
ପ୍ରମିସ୍ ବାବା, ପ୍ରମିସ୍।
ଆବୁ, ଆବୁ।
ଆରେ କ'ଣ ହେଲା?
ଏଥର ସ୍ୱାଧୀନତା ଦିବସରେ ଭାଇଜାନ ଆସିବେ ବୋଲି କହିଛନ୍ତି।
ସତରେ ଭାଇଜାନ ଆସିବ ବୋଲି କହିଛି ନା?
ହଁ, ମତେ ଏବେ କଲ୍ କରିଥିଲେ।
ଏ ଆଲ୍ଲା।
ହେଲେ ଆବୁଜାନ କହିଦଉଛି, ଏଥର ଭାଇଜାନକୁ ଆଣିବାକୁ ମୁଁ ଯିବି।
ହଁ ହଉ, ହେଲା ବାବା ହେଲା, ତୁ ହିଁ ଯିବୁ ଯା। ସଲିମ ଯାଇଛି ଯେ ରିୟାଜକୁ ଆଣିବାକୁ, ହେଲେ କ'ଣ କରିବି ଜଗାନା, ବାପ ମନ ପରା ବୁଝିପାରୁନି। ଯାଉଛି ତାକୁ ଟିକେ ଅଧା ବାଟରୁ ପାଛୋଟି ଆଣିବି ଆଉ।
ହଉ ସଲିମ, ଚାଲ, ମୁଁ ବି ତମ ସହିତ ଯିବି।
ହଉ ଆସ ଯିବା ଆଉ।
ରେ ଗୋଟେ ଫଟୋ ଉଠେଇଲୁ, 5 ଟଙ୍କା ଦେଇକି ଗୋଟେ ପତାକା କିଣିକି ଆଣି ଫଟୋ ଉଠେଇକି ଷ୍ଟାଟସ୍ ଦେବି, ଫେସବୁକରେ ଷ୍ଟୋରି ଲଗେଇବି, ପୁଣି ଇନଷ୍ଟାରେ ବି ଷ୍ଟୋରି ଲଗେଇବି। ଲଗା, ଉଠା ଉଠା, ଫଟୋ ଉଠା, ଭଲ ହେଲା।
ଚୁପଟା ଟିକେ ସାଇଜ କରିଦେ, ଚୁପଟା ଟିକେ ସାଇଜ।
ହେଲା, ଏପଟେ ଗୋଟେ ମାର, ଗୋଟେ ମାଇଲ ଭଲ ଭଲ।
ଏଇ ଫଟୋଟା ବଢିଆ ହେଇଛି, ଏଇ ଫଟୋଟା ବଢିଆ ହେଇଛି।
ଦେଖେ ଦେଖେ ଦେଖେ, ପତାକାଟା ଦେଖେ, ପତାକାଟା।
ଦେଖୁନ, ଏଇଟା ବଢିଆ ହେଇଛି। ଏଇଟା କଣ? ଏଇଟା ଦେଖୁନ, ଏପଟିଆ ଉଠେଇଥିଲେ ଭଲ ହେଇଥିଲା।
ଆରଟା ଦେଖ, ଆରଟା। ଆଉ ବାସ୍ ବାସ୍, ଏଇଟା ଛାଡ଼, ଏଇଟା ମୋ ଫୋନ୍, ଶୀଘ୍ର ଛାଡ଼।
ଦଉଛି, ଦଉଛି।
ଛାଡ଼ ଛାଡ଼।
ଆଉ ଜଗନ୍ନାଥ, ଦେଖିଲ ଦେଖିଲ।
ହେ ହେ ଜଗାନା, ଛି ଛି ଛି, ତମେ ଗୋଟେ ମନ୍ଦିର ଭଳି ପବିତ୍ର ସ୍ଥାନରୁ ଆସିକି ଏଠି ଅଇଁଠା ଲାଗିଥିବା ଗୋଟେ 5 ଟଙ୍କିଆ ପତାକାଟାକୁ ଉଠାଉଛ, ଛି।
ତମେ କଣ ଜାଣିପାରୁନ? ନନା ବା ତାଙ୍କ ଜାତି ଭ୍ରଷ୍ଟ କରିସାରିଲେଣି। ଦେଖୁନ କାହା ସାଙ୍ଗରେ ବୁଲୁଛନ୍ତି। ଛି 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 ଛି।
ହେଇପାରେ ତମମାନଙ୍କ ପାଇଁ ଏ 5 ଟଙ୍କିଆ ପତାକା, ହେଲେ ମୋ ପାଇଁ ନୁହେଁ। ତମେ ଆଜି ଯାହାକୁ 5 ଟଙ୍କିଆ ପତାକା କହୁନ, ସେଇ ପତାକା ପାଇଁ ଗୋଟେ ଯବାନ ଆଜି ନିଜ ଛାତିରେ ଗୁଳି ଖାଇବାକୁ ହିଁ ପଛଉନି। କିନ୍ତୁ ତମ ପରି ଦେଶଭକ୍ତମାନଙ୍କର ଦେଶଭକ୍ତି କେବଳ ସ୍ୱାଧୀନତା ଦିବସରେ ହିଁ ଜଣାପଡ଼େ। ଗୋଟେ ଦିନ ପାଇଁ ଷ୍ଟାଟସ୍ ଦବ ଆଉ ଡିପି ଚେଞ୍ଜ କରିବ, ଯେମିତି ସ୍ୱାଧୀନତା ଦିବସ ସରିଯିବ ସେମିତି ପତାକାଟାକୁ ଫିଙ୍ଗିଦବ। ଆରେ ଯାଅ, ପଚାରିବ ସେ ମାଆକୁ ଯିଏ ତା ପୁଅର ବାଟ ଚାହିଁ ରାତିରେ ଟିକେ ଶାନ୍ତିରେ ଶୋଇ ବି ପାରୁନି। ଆରେ ଯାଅ, ପଚାରିବ ସେ ଭଉଣୀ କି ଯେ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ ଆଜି ଚାତକ ପରି ଚାହିଁ ରହିଛି।
ଆରେ ପଚାରେ କରିମକୁ, ଯେ ତା ପୁଅର ମୁହଁକୁ ବି 3 ବର୍ଷ ହେଲାଣି ଚାହିଁ ନାହିଁ। କ'ଣ କହୁଥିଲ, ମୁଁ ଗୋଟେ ମୁସଲମାନ ସହିତ ବୁଲୁଛି? କେବେ ଗୀତା ଆଉ କୋରାନ ଭିତରେ ଝଗଡ଼ା ହେବାର ଦେଖିଛ? କେବଳ ତମରି ମାନଙ୍କ ପାଇଁ ଆଜି ଜାତିବାଦ ସୃଷ୍ଟି ହୋଇଛି। ରୁହ କରିମ, ମତେ ଆଜି କହିବାକୁ ଦିଅ। କାହିଁ ସୀମାରେ ତ ଲଢୁଥିବା ଗୋଟେ ସୈନିକ କେବେ କହିନି କି କେବଳ ମୁଁ ହିନ୍ଦୁକୁ ସୁରକ୍ଷା ଦେବି କି କେବଳ ମୁସଲମାନକୁ ସୁରକ୍ଷା ଦେବି। ତ ତେବେ ଆମ ଭିତରେ ଆମେ ଜାତିବାଦ କ'ଣ ପାଇଁ?
ଥାଉ ଜଗାନା, ଥାଉ, ଆଉ କହନି କିଛି।
ଥାଉ ଜଗାନା, ଥାଉ, ଆଉ କିଛି କହିକି ଆମକୁ ଏମିତି ଲଜ୍ଜିତ କରନ୍ତୁ। ଆମେ ସତରେ ବହୁତ ବଡ଼ ବେଇମାନ, ଏ ଦେଶ ପାଇଁ ଆମେ କଳଙ୍କ। ଆମେ ବୁଝିନଥିଲୁ ଏ ପତାକାର ମୂଲ୍ୟ। ଆମକୁ କ୍ଷମା କରିଦିଅନ୍ତୁ ଜଗାନା, ଆମେ ଆଜି ବୁଝିପାରିଛୁ ଏ ପତାକାର ମୂଲ୍ୟ କେତେ।
ସଲିମ।
ଆରେ ତୁ ତ ଆସିଲୁ, ରିୟାଜ କୁଆଡ଼େ ଗଲା?
ଅବୁ, ଭାଇଜାନ, ଭାଇଜାନ।
କୁଆଡ଼େ ଗଲା ତ ରିୟାଜ କହ।
ଭାଇଜାନ।
ଏ କଣ ହେଇଛି ତ କହ ଆଗ।
ଭାଇଜାନ नहीं रहे।
କରିମ, କରିମ।
ନା ଜଗାନା ନା, ତମେ ଭାବୁଛ କି ମୁଁ ଆଜି କାନ୍ଦୁଛି? ମୋ ବେଟା, ମୋ ବେଟା ମୋ ଦେଶ ପାଇଁ ଶହୀଦ ହେଇଯାଇଛି। ମୁଁ କାନ୍ଦୁନି, ମୁଁ କାନ୍ଦୁନି ଜଗାନା, ମୁଁ କାନ୍ଦୁନି।
सारे जहां से अच्छा हिंदुस्तां हमारा, हमारा सारे जहां से अच्छा। हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा।
ଆଜି ଖାଲି କରିମ ନୁହେଁ, କରିମଙ୍କ ପରି ଅନେକ ବାପା ନିଜ ପୁଅକୁ ହରେଇଛନ୍ତି। କିନ୍ତୁ ଦୁଃଖର କାରଣ ହେଉଛି କି ଆଜିର ସମାଜ ଦେଶ ପାଇଁ ଶହୀଦ ହେଉଥିବା ସେ ପୁଅକୁ ବଞ୍ଚିଥିବା ଅବସ୍ଥାରେ ଟିକେ ସମ୍ମାନ ବି ଦେଉନି। କିନ୍ତୁ ଶହୀଦ ହେବା ପରେ ଆମମାନଙ୍କର ଦେଶଭକ୍ତି ଡିପି ଆଉ ଷ୍ଟାଟସ୍ରେ ଜଣାପଡ଼ୁଛି। ଆଜି ଆମେ ଯାହା ପାଇଁ ଶାନ୍ତିରେ ଟିକେ ଖାଇପାରୁଛୁ, ଟିକେ ବୁଲି ପାରୁଛୁ, ଟିକେ ଶୋଇପାରୁଛୁ, ତାର ଶ୍ରେୟ ହେଉଛି ସେଇ ସୈନିକ, ଯିଏକି ରାତ୍ରର ଉଜାଗର ପ୍ରହରୀ ପରି ସୀମାରେ ଜଗି ରହିଛି। କିନ୍ତୁ ଆମେ ତାଙ୍କୁ ଟିକେ ସମ୍ମାନ ଦେବା ତ ଦୂରର କଥା, ଟ୍ରେନରେ ବସିବାକୁ ବି ଟିକେ ଜାଗା ଦେଉନେ। ସେ ନିଜ ଦେଶ ପାଇଁ, ଜାତି ପାଇଁ ଆଉ ତିରଙ୍ଗା ପତାକା ପାଇଁ ଯେତିକି ପରିଶ୍ରମ କରୁଛନ୍ତି, ତା ତୁଳନାରେ ମିଳୁଥିବା ଦରମା କିଛି ବି ନୁହେଁ। ସେଥିରେ ପୁଣି ଆମେ ତାଙ୍କର ପେନସନ୍ ଦରମା ବି କାଟି ଦେଇଛେ। ଆଜିର ଏହି ସ୍ୱାଧୀନତା ଦିବସରେ ଏତିକି ଆମେ କହିବାକୁ ଚାହୁଁଛୁ ଯେ ସେ ସୈନିକକୁ ଟିକେ ଭଲ ପାଇବା ଏବଂ ସମ୍ମାନ ଦିଅନ୍ତୁ। ଆଉ ହଁ, ଏ ସ୍ୱାଧୀନତା ଦିବସରେ ତିରଙ୍ଗା ପତାକାକୁ ନିଜ ଡିପି କିମ୍ବା ଷ୍ଟାଟସ୍ରେ ନ ଦେଇ ନିଜ ହୃଦୟରେ ରଖନ୍ତୁ। ଜୟ ହିନ୍ଦ।